କେବେ ହେବ ଛାତ୍ର ସଂସଦ ନିର୍ବାଚନ? ଏଯାଏଁ ତୁଟିନି ଛାତ୍ର ସଂସଦ ନିର୍ବାଚନ ଦ୍ବନ୍ଦ୍ବ। ହେଲେ ଏବେଠାରୁ ଛାତ୍ର ସଂଗଠନ ସଜାଡ଼ିବାରେ ଲାଗିଲେଣି ୩ ପ୍ରମୁଖ ଦଳ। ଗତକାଲି ବିଜେଡି ନୂଆ ଛାତ୍ର ସଭାପତି ଓ ସଂପାଦକ ଘୋଷଣା କରିବା ପରେ କ୍ୟାମ୍ପସ ପଲିଟିକ୍ସ ସରଗରମ ହେଲାଣି। କାହିଁକି ସରକାର କଲେଜ ଓ ବିଶ୍ୱବିଦ୍ୟାଳୟରେ ନିର୍ବାଚନ ତାରିଖ ଘୋଷଣା କରୁନାହାନ୍ତି ବୋଲି ଛାତ୍ର ବିଜେଡି ଓ ଛାତ୍ର କଂଗ୍ରେସ ପ୍ରଶ୍ନ ଉଠାଇ ସରକାରଙ୍କୁ ସମାଲୋଚନା କରିଛନ୍ତି। ଆଉ ଏଥିପାଇଁ ପୂର୍ବ ସରକାରଙ୍କୁ ଦାୟୀ କରିଛି ଏବିଭିପି।
ଏଯାଏଁ ତୁଟିନି ଛାତ୍ର ସଂସଦ ନିର୍ବାଚନ ଦ୍ବନ୍ଦ୍ବ। ହେଲେ ଛାତ୍ର ସଂଗଠନ ସଜାଡ଼ିବାରେ ଲାଗିଲେଣି ୩ ପ୍ରମୁଖ ଦଳ। ଦୀର୍ଘଦିନ ହେବ ମଙ୍ଗୁଆଳ ବିହୀନ ହୋଇଥିବା ଛାତ୍ର ବିଜେଡିକୁ ମିଳିଛନ୍ତି ନୂଆ ମୁରବୀ। ଇପ୍ସିତା ସାହୁ ଛାତ୍ର ବିଜେଡିର ସଭାପତି ହେବା ସହ ଚାରିଜଣିଆ ସାଧାରଣ ସମ୍ପାଦକ ତାଲିକା ଘୋଷଣା ହୋଇଛି। ଆଉ ସଭାପତି ଘୋଷଣା କ୍ଷଣି ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିବା କହିଛନ୍ତି ଇପ୍ସିତା। ବିଜେଡି ଛାତ୍ର ୱିଙ୍ଗ ସବୁ କ୍ୟାମ୍ପସକୁ ଯିବା ସହ କ୍ୟାମ୍ପ କରିବ। ଦଳ ବହୁ ପୂର୍ବରୁ କ୍ୟାମ୍ପସରେ ଛାତ୍ରୀ ସୁରକ୍ଷା କଥା ଉଠାଇ ଆନ୍ଦୋଳନ କରିସାରିଛି। ଏହାରି ଭୟରେ ସରକାର ଏବେ ଛାତ୍ର ସଂସଦ ନିର୍ବାଚନ ପାଇଁ ଡରୁଥିବା କଥା କହି ବର୍ଷିଛନ୍ତି ଛାତ୍ର ବିଜେଡି ସଭାପତି।
ବିଜୁ ଛାତ୍ର ଜନତା ଦଳ ସବୁବେଳେ କ୍ୟାମ୍ପସରେ ଅଛି, ପିଲାମାନଙ୍କ ସହିତ ଅଛି। ସେ କଲେଜ ଆଡ଼ମିସନର ପ୍ରୋସେସ୍ ହେଉ, ପିଲାଙ୍କର ସୁବିଧା ଅସୁବିଧା ହେଉ, ଆଜି ପର୍ଯ୍ୟନ୍ତ କ୍ୟାମ୍ପସ ଭିତରେ ଏକମାତ୍ର ଦଳ ଛାତ୍ର ସଂଗଠନ କାମ କରୁଥିଲା, ସେ ବିଜୁ ଛାତ୍ର ଜନତା ଦଳ।
ସେପଟେ କଂଗ୍ରେସ ମଧ୍ୟ ଛାତ୍ର ଓ ଯୁବକଙ୍କ ସହ ରହିଛି ଓ ଆଗକୁ ମଧ୍ୟ ରହିବ ବୋଲି କହିଛି। ସବୁ କ୍ୟାମ୍ପସରେ ଏବେ ଦଳର ଛାତ୍ର ୱିଙ୍ଗ ସକ୍ରିୟ ଅଛନ୍ତି। ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ପାଇଁ ଲଢ଼େଇ ଜାରି ରଖିଛୁ ବୋଲି କହିଛନ୍ତି ଛାତ୍ର କଂଗ୍ରେସ ନେତା। ହେଲେ ସରକାର କେଉଁ ଭୟରେ ନିର୍ବାଚନ ତାରିଖ ଘୋଷଣା କରୁନାହାନ୍ତି ବୋଲି ସେ ପ୍ରଶ୍ନ କରିଛନ୍ତି। ଏହାର ଜବାବରେ ଏବିଭିପି କହିଛି, ଗତ ବିଜେଡି ସରକାର ପାଇଁ 7 ବର୍ଷ ହେଲାଣି କଲେଜ ନିର୍ବାଚନ ହୋଇପାରୁନାହିଁ। ଫଳରେ ରାଜ୍ୟରେ ଛାତ୍ର ନେତା ବାହାରି ପାରୁନାହାନ୍ତି। ହେଲେ ବିଜେପି ସରକାର ନିର୍ବାଚନ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ଏବିଭିପି ସବୁବେଳେ ଛାତ୍ରଛାତ୍ରୀଙ୍କ ସହ ରହିଛି ବୋଲି କହିଛି।
ଏବଂ ଛାତ୍ରମାନେ ପୂର୍ବ ସରକାର ସମୟରେ ଅବହେଳିତ ଥିଲେ, ୟାଠୁ ଏବେ ଅଧିକ ଅବହେଳିତ ହେବେ ବିଜେପି ସରକାର ସମୟରେ। କାରଣ ଆପଣ ଦେଖିବେ, ଶିକ୍ଷା ପାଇଁ 50% ଅଧିକ ଅଧ୍ୟାପକ ନାହାନ୍ତି, କଲେଜ କ୍ୟାମ୍ପସରେ ରାଗିଂ ବଢ଼ି ବଢ଼ି ଚାଲିଛି।
ଛାତ୍ର ସଂସଦ ନ ହେଉ ବୋଲି ତାକୁ ଯଦି କିଛି କୁଚକ୍ରୀ ମାନେ ଷଡ଼ଯନ୍ତ୍ର କରିଥିଲେ, ତା ଭିତରୁ ବିଜୁ ଛାତ୍ର ଜନତା ଦଳ ଥିଲା ମୁଖ୍ୟ କାର୍ପେଟଦାର। ସଂସଦ ନିର୍ବାଚନ ପକ୍ଷରେ ହେଉ କିମ୍ବା ଛାତ୍ରଙ୍କ ସମସ୍ୟାକୁ ନେଇ ସେ କେବେ ବି କାମ କରିନାହାନ୍ତି। ବିଦ୍ୟାର୍ଥୀ ପରିଷଦ ସମ୍ପୂର୍ଣ୍ଣ ଭାବେ ତାର କ୍ୟାମ୍ପସ ୟୁନିଟ୍ଠୁ ଆରମ୍ଭ କରି, ଆଜ୍ଞା, ହେଲ୍ପ ଡେସ୍କଠୁ ଆରମ୍ଭ କରି ପ୍ରତ୍ୟେକଟି ବିଶ୍ୱବିଦ୍ୟାଳୟଠୁ ମହାବିଦ୍ୟାଳୟରେ ବିଦ୍ୟାର୍ଥୀ ପରିଷଦ ତାର କାମ ଆରମ୍ଭ କରିଥିଲା।
ନୂଆ ସରକାର ଆସିଲା ପରେ ଦୁର୍ଗାପୂଜା ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଘୋଷଣା କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାରିଖ ଘୋଷଣା ନ ହେବା ନିର୍ବାଚନକୁ ନେଇ ଦ୍ୱନ୍ଦ୍ୱ ବଢ଼ାଇଛି। ଏହାରି ଭିତରେ ବିଜେଡି 2 ଛାତ୍ର ନେତାଙ୍କୁ ଦାୟିତ୍ୱ ଦେବା ପରେ ଛାତ୍ର ଓ ଯୁବ ଭୋଟ ଉପରେ ଦଳର ନଜର ଥିବା ନେଇ ଚର୍ଚ୍ଚା ବଢ଼ାଇଛି। ଭୁବନେଶ୍ୱରରୁ ଆଲୋକ ପ୍ରଧାନ, ଦେବାଶିଷ ସାସମଲ ଓ ନବକିଶୋର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।